ଗତକାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଲପଙ୍ଗା ଗାଁକୁ ରେଙ୍ଗାଲି ଅବକାରୀ ବିଭାଗର କର୍ମଚାରୀ ଏବଂ ରେଙ୍ଗାଲି ଦେଶୀ ମଦଭାଟିର କର୍ମଚାରୀମାନେ ଯାଇ ବିନା କୌଣସି ପଚରା ଉଚରାରେ ବେଧଡ଼କ ଭାବରେ ପ୍ରାୟ ପାଖାପାଖି 3ରୁ 4 ଘରକୁ ପଶିଯାଇ ଘରର ମୁରବୀ ନଥିବା ବେଳେ ଘରର ବିଭିନ୍ନ ଆସବାବପତ୍ର ସାମଗ୍ରୀକୁ ଫୋପାଡ଼ି ଦେଉଥିଲେ। ଖବର ପାଇ ଆମ ରିପୋର୍ଟର ଘଟଣାସ୍ଥଳରେ ପହଞ୍ଚି ଦେଖିଲେ କି ସେଠାରେ ରେଙ୍ଗାଲି ଦେଶୀ ମଦଭାଟିର ଗାଡ଼ି ଏବଂ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଓ ଲପଙ୍ଗା ଗାଁର ଜଣକ ଘରକୁ ପଶିଯାଇ ସିଧାସଳଖ ଘରର ବିଭିନ୍ନ ସାମଗ୍ରୀ ଫୋପାଡ଼ି ଚାଲିଥାନ୍ତି। ତେବେ ଆମକୁ ଦେଖି ତରବରିଆ ଭାବରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଗୋଟେ ଗୋଟେ ଦର୍ଶନ ଆଜ୍ଞା ଆଇସନ୍। ଘରେ ଯିଏ ବି ଥିଲେ, ମୋର୍ ଭାଉଜ ଥିଲେ, ମୋର୍ ମା ଥିଲେ, ମୁଇଁ ଥରେ ତ ମୁଇଁ ଏକଲା ଥିଲା, ଘର ଭିତରକେ ଢୁକି ଗଲି ବାଡ଼ି ଗୋଟେ ଧରି ଧରି ଯେ ପୁରା ସବୁ ସାମାନ ପତ୍ର ଆମର ଘର ଗୁରା ଯେ ଜାଣା ଯେନ୍ ଯେନ୍ ସାମାନ ପତ୍ର ଅଛି ସବୁ କେ ଘାଏ ଘାଏ ଚେକିଂ କରସନ୍।
ଭାଟି ବାଲା ହେଇଥିଲେ।
ଆଉ ଯିଏ ଫେର୍ ଘରେ ଥିଲା ସେମାନେ ମାନତନି ର ବୋଇଲା କରି ନି ବାହାର ଘରୁ, ତାପରେ ବାହାର ନି ଯାହା ଯାହା ଥିବା ପାଏନ୍ ପୁନା ଆମର ଫିକି ଦେଲେ, ଚାଉଳ 20 କେଜି ଫିକି ଦେଲେ ଦୁଆରେ ଚାଉଳ।
6 ମାସର ବାଦ ଥରେ ଆସିଥିଲେ ମଦ ବିକୁଛନ୍ ବୋଲି।
ହଁ।
ତାର୍ ବାଦ ଭାଟି ବାଲା ଦିନକ ନି ହେଲେ ବି 8 ଦିନେ 2 ଦିନେ ସୋଚ ବି ଆମର୍ ଘରକେ ଢୁକୁଛେ, ମଦ ବେକୁଛ ବୋଲି ଘରକେ ଢୁକୁଛେ, ଏନ୍ତା ସେନ୍ତା କହୁଛେ, ଅନେକ ଲୋକକୁ ଧରିକରି ଆଉଛେ ବାଡ଼ି ଠେଙ୍ଗ ଧରିକରି।
ହଁ। ହଁ।
ଆଉ ଘରକେ ଦେଖୁଛେ ନା ଏଟିଚି ଖୋଲୁଛେ ନା ଚାଉଲ ଫିକୁଛେ ନା ପାଏନ୍ ଢାଲି ଦଉଛେ।
ହଁ।
ଆମେ ସେ ଜିନିଷଟା ବେକୁଥିତୁ ବୋଲେ ଆମର୍ ଘରେ ବାହାରତା ଆଇତି ଯାଇତି।
ହୁଁ। ହୁଁ।
ତ ସୋଚ କାଁ କାରଣ ଚି ଆଉଛନ୍, ତାର୍ କାଁ ସେଇଟା ଅଛି ଯେ ଆମର୍ ଘରକେ ଆସୁଛେ ବାର ବାର।
ଉଲ୍ଲେଖନୀୟ କଥା ହେଲା, ଏଠାରେ ଅବକାରୀ କର୍ମଚାରୀମାନଙ୍କ ସହିତ କାହିଁକି ଆସିଥିଲେ ଦେଶୀ ମଦଭାଟିର କର୍ମଚାରୀ? ଏଥିରେ ରେଙ୍ଗାଲି ଅବକାରୀ କର୍ମଚାରୀମାନଙ୍କ ପାରିବା ପଣିଆ ଜଳ ଜଳ ହୋଇ ବାରି ହେଉଛି। ଏବେ ଚର୍ଚ୍ଚାରେ ରେଙ୍ଗାଲିର ଅବକାରୀ କର୍ମଚାରୀ ଓ ଦେଶୀ ମଦଭାଟିର କର୍ମଚାରୀମାନଙ୍କର ଭିତିରି ସମ୍ପର୍କ ବାବଦରେ। ତେବେ ପ୍ରଶ୍ନବାଚୀରେ ସମ୍ବଲପୁର ସ୍ଥିତ ଅବକାରୀ ବିଭାଗ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଏମିତି ଛାଡ଼ିଦେବେ? ପ୍ରଶ୍ନ ଉଠୁଛି, କେଉଁ ଧାରା ଅନୁସାରେ ଅବକାରୀ କର୍ମଚାରୀଙ୍କ ସହ ଦେଶୀ ମଦଭାଟି କର୍ମଚାରୀମାନେ ଜଣକ ଘରକୁ ଯାଇ କେହି ନଥିଲା ବେଳେ ଘରେ ପଶି ଆସବାବପତ୍ର ସାମଗ୍ରୀ ଯାଞ୍ଚ କରିବେ?
ଆଚ୍ଛା, ଘରକେ ଢୁକିକରି ସବୁ ଆମର ଘର ଦୁଆର ସବୁ ଚେକ୍ କରିଛନ୍ ପୁଲିସ ଆଉ ଭାଟିବାଲା।
କିଏ କିଏ ଆଇଥିଲେ? ହଁ।
ଚାଉଳ ଚୁଲା ଫେର୍ ଫିକି ଦେଲେ,
ଚାଉଳ ଚୁଲା ବି ପୁରା ସବୁ ମାନେ
ପାଏନ୍ ପୁନା ଫେର୍ ପକେଇଦେଲେ।
ଚେକିଂ ଫେକିଂ କରିକରି ପୁରା କନ୍ଥା ପଟିଆ ସବୁ ଝାରି ଝୁରା କରି ମାନେ ଇଦି ସେଦି କରିଦେଇଛନ୍। ବହୁତ ପାଇଛେ, ସେ ସବୁ ଆମକୁ ବତାବା, କିଏ କିଏ ବିକୁଛେ, କିଏ ବତେଇଛେ, ସେ ସବୁ ଆମକୁ ବତାବା।
ଢୁକିକରି। कौन है आप?
कौन है आप बोलिए।
कौन है बोलिए? इसका घर क्यों ढुक रहे हो?
क्यों क्यों?
इसका घर क्यों आ रहे हो बोलिए?
क्या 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 नियम है?
कौन है आपका? आपका क्या है?
क्या नियम है आपका?
क्यों आए हो?
क्यों आए बोलिए?
क्यों आए हो? घर क्यों आए हो बोलिए?
किसी का घर ଆପଣ ପରିଚୟଟା ଆଜ୍ଞା, ଆପଣ ପରିଚୟଟା କହୁନ ଆଜ୍ଞା।
ଆଜ୍ଞା, କେନ୍ତା ଆସୁଛନ୍ ଆପଣଙ୍କର ଘରକେ? କେନ୍ତା ଢୁକୁଛନ୍ ଆଜ୍ଞା? ଚାଲ, ଏଇଟା ନିଅ, ଏଇଟା ନିଅ।
ବେଚ୍ କାଇଛି ଆପଣ? ବେଚ୍ କାଇଛି ଆଜ୍ଞା?
ବ୍ୟାଚ୍ କାହିଁ ଗଲା?
ବେଚ୍ କାଇଛି ଆପଣଙ୍କ?
ଆପଣଙ୍କ ନାଁ କ'ଣ?
ବେଚ୍ କାଇଛି ଆପଣ ନା କାଇଁ ଆଜ୍ଞା?
କେନ୍ତା ଢୁକଉଛନ୍ ଆଜ୍ଞା?
ଶୁଣୁ ଆପଣ, what is your name sir?
ନାଇଁ, ଭାଟି ବାଲକର ସାଙ୍ଗେ କେନ୍ତା ଆଉଛନ୍?
ଆପଣ ନା କାଣା ଆପଣ?
ଆପଣଙ୍କର ନାଁ କାଣା ଆଜ୍ଞା କହୁନ୍।
ସାଧାରଣରେ ପ୍ରଶ୍ନ ଉଠିଛି, ରେଙ୍ଗାଲି ଅବକାରୀ କର୍ମଚାରୀ ଓ ଦେଶୀ ଭାଟିର କର୍ମଚାରୀମାନେ କଣ ଆଇନଠୁ ଉର୍ଦ୍ଧ୍ୱରେ? ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, MBC news.